ତେବେ ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି 2024 ସାଧାରଣ ନିର୍ବାଚନର ପ୍ରଥମ ଜନାଦେଶ। ଶାନ୍ତି ଶୃଙ୍ଖଳାର ସହିତ 21ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 102ଟି ଲୋକସଭା ଆସନ ପାଇଁ ଚାଲିଛି ଭୋଟିଂ। ଦିନ 11ଟା ସୁଦ୍ଧା ପଶ୍ଚିମବଙ୍ଗରେ ସର୍ବାଧିକ 33.56% ଭୋଟିଂ ହୋଇଛି। ଉତ୍ତରାଖଣ୍ଡରେ 24.83%, ମେଘାଳୟରେ 31.65, ମଣିପୁରରେ 27.74% ମତଦାନ ହୋଇଛି। ୟୁପିରେ 25.20, ମଧ୍ୟପ୍ରଦେଶରେ 30.46, ବିହାରରେ 20.42 ଓ ରାଜସ୍ଥାନରେ ସକାଳ 11ଟା ସୁଦ୍ଧା 22.51% ମତଦାନ ହୋଇଛି। ଅରୁଣାଚଳ ପ୍ରଦେଶରେ 19.46% ଓ ସିକିମ୍ ବିଧାନସଭାରେ 21.20% ଭୋଟିଂ ହୋଇଛି। 1625 ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହେବ।
मेरा आप सबसे विनम्र निवेदन है कि आप सब लोग बढ़ चढ़ करके इस महाउत्सव में, इस चुनाव के उत्सव में अपनी भागीदारी सुनिश्चित करें और आप सब लोग चुनाव में मतदान के लिए अवश्य भाग लें। आपका हर एक वोट भ्रष्टाचार के खिलाफ, परिवारवाद के खिलाफ और तुष्टीकरण के खिलाफ, जातिवाद के खिलाफ आपका वोट होने वाला है। और हम सब लोग सबका साथ, सबका विकास, सबका विश्वास, सबका प्रयास, इस बात को मजबूती प्रदान करेंगे, ऐसा मैं विश्वास रखता हूं।
ना हम लोग हमारी बात कर रहे हैं मोदी जी की गारंटी के बारे में। मैं बार बार कह रही हूँ, मोदी जी पे हर व्यक्ति को विश्वास है, उनके काम पर विश्वास है, उनके कहने पर विश्वास है और उनको देखा है उन्होंने कि 10 साल उन्होंने देश की जनता के लिए इतनी सेवा की है जो देश की जनता ने इससे पहले ऐसा कोई प्रधानमंत्री देखा ही नहीं था और अब देखा है और अब इस बार भी बहुत अच्छे वोटों से।
सचिन पायलट कह रहे हैं कि 6 से 7 सीटें वो जीत रहे हैं। आपका क्लेम क्या है?
उनको कहने दीजिए जो कहना है। मैं तो कह रही हूँ 25 की 25 सीटें हम लोग।
आज हमारा लोकतंत्र का उत्सव है। सब लोगों ने मतदान भी करना चाहिए। ये वो हमारा फंडामेंटल राइट भी है और कर्तव्य भी है। मतदान किसको भी करे, पर मतदान करना ये लोकतंत्र के ये उत्सव में सबका कर्तव्य है। और मेरी सभी मतदाताओं को खूब खूब शुभकामनाएं, शुभेच्छाएं। मैं 101% आश्वस्त हूँ, अच्छे मार्जिन से मैं चुनाव जीतूंगा।
140 करोड़ का जो भारत का बड़ा भारत का जो आज पहला फर्स्ट फेज का इलेक्शन हुआ है, इसी में मोदी जी को थर्ड टर्म का प्राइम मिनिस्टर बनाना है। उसी में मेरे को वोट देने का मौका मिला है। आज मोदी जी को ताकत करना और मोदी जी को फिर तीसरा बार प्राइम मिनिस्टर बनाना अपने काम है और सबको वोट डालिए बोलता हूँ।
ଆଶୁତୋଷ ରାଉତ ଦିଲ୍ଲୀ ବ୍ୟୁରୋ ଚିଫ୍ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଆଶୁତୋଷ, ଅନେକ ହେଭିୱେଟ୍ଙ୍କର ଆଜି ଭାଗ୍ୟ ପରୀକ୍ଷା ହେଉଛି। ଏହା ମଧ୍ୟରେ କିଛି ପୂର୍ବତନ ମୁଖ୍ୟମନ୍ତ୍ରୀ ବି ରହିଛନ୍ତି, କେନ୍ଦ୍ରମନ୍ତ୍ରୀ ରହିଛନ୍ତି ଅନେକ। ଏ ଭିତରେ ଯଦି ଦେଖିବା, ପଶ୍ଚିମବଙ୍ଗରେ ହେଲାଣି ସର୍ବାଧିକ ଭୋଟିଂ।
ନିଶ୍ଚିତ ଭାବରେ ପ୍ରିୟଙ୍କା, ଗୁଡ୍ ଆଫ୍ଟରନୁନ୍। ଯେଉଁଭଳି ଭାବରେ 5 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲାଣି, the largest electoral exercise in the world, ତାରି ଭିତରେ ଆମେ ଯଦି ଦେଖିବା ଭାରତବର୍ଷରେ ଆଜି 21ଟା ଷ୍ଟେଟ୍ରେ 102ଟି ସିଟ୍ରେ ଯେଉଁଭଳି ଭାବରେ 16 ଲକ୍ଷ 63 କୋଟି ଲକ୍ଷ, 16 କୋଟି 63 ଲକ୍ଷ ଭୋଟର ଏବଂ 1,87,000 ପୋଲିଂ ଅଫିସିଆଲ୍ସ, ସେମାନେ ଆଜି ଯେଉଁଭଳି ଭାବରେ ଲାର୍ଜେଷ୍ଟ ଏକ୍ସରସାଇଜରେ ଭାଗ ନେଇଛନ୍ତି ଏବଂ 8 କୋଟି 4 ଲକ୍ଷ ଅଛନ୍ତି ମେଲ୍ ଭୋଟର, 8 କୋଟି 2 ଲକ୍ଷ 20 ଲକ୍ଷ ଅଛନ୍ତି ଫିମେଲ୍ ଭୋଟର ଏବଂ 11,371 ଅଛନ୍ତି ଥାର୍ଡ ଜେଣ୍ଡରର ଭୋଟର। ପ୍ରିୟଙ୍କା, ମୁଁ ଆପଣଙ୍କୁ କହି ରଖେ, 35.35 ଲକ୍ଷ 67 ହଜାର ଫାର୍ଷ୍ଟ ଟାଇମ୍ ଭୋଟର ଅଛନ୍ତି ଏବଂ 3.5 କ୍ରୋର ଅଛନ୍ତି ନିଶ୍ଚିତ ଭାବରେ ଯାହାଙ୍କର ଏଜ୍ 20ରୁ 29 ବର୍ଷ ଭିତରେ। ତାପରେ ଯେମିତି ପ୍ରିୟଙ୍କା ଆପଣ କହୁଥିଲେ, ଯଦି ଆମେ ଦେଖିବା ଆଜି ଯେଉଁଭଳି ଭାବରେ ଯାହାଙ୍କର ଭାଗ୍ୟ ନିୟନ୍ତ୍ରଣ ହେଉଛି, ଇଲେକ୍ଟ୍ରାଲ ଫର୍ଚ୍ୟୁନ୍ ଯାହାଙ୍କର ଅଛି, ନିଶ୍ଚିତ ଭାବରେ ସେଥିରେ ନକୁଲ ନାଥ ଅଛନ୍ତି, କମଲନାଥଙ୍କର ପୁଅ, ଚିରାଗ ପାସୱାନ ଅଛନ୍ତି, ରାମବିଳାସ ପାସୱାନଙ୍କର ପୁଅ, ନୀତିନ ଗଡ଼କରୀ ଅଛନ୍ତି, ଯିଏ ବର୍ତ୍ତମାନ ସମସ୍ତଙ୍କୁ ଅପିଲ କରୁଥିଲେ ଯେ ଆସିକରି ଭୋଟ ଦିଅନ୍ତୁ, ସୌନ୍ଦର୍ଯ୍ୟା ରାଜନ ଅଛନ୍ତି, ଇଏ ପୂର୍ବତନ ରାଜ୍ୟପାଳ, ଆନ୍ନାମଲାଇ ଅଛନ୍ତି, ବିଜେପିର ପ୍ରଦେଶ ଅଧ୍ୟକ୍ଷ, ବିପ୍ଳବ ଦେବ ଅଛନ୍ତି, ଅନିଲ ବାଲୁନି ଅଛନ୍ତି, ଜିତିନ ପ୍ରସାଦ ଅଛନ୍ତି ଏବଂ ସଞ୍ଜୀବ ବାଲିଆନ ଅଛନ୍ତି, କିରଣ ରିଜିଜୁ ଅଛନ୍ତି। ଏବଂ ତା ସାଙ୍ଗରେ ଆମେ ଭୁଲିବା କଥା ନୁହଁ ପ୍ରିୟଙ୍କା, ଅରୁଣାଚଳ ପ୍ରଦେଶ ଏବଂ ସିକ୍କିମର ବିଧାନସଭାର ମଧ୍ୟ ନିର୍ବାଚନ ହେଉଛି ଏବଂ ସେଠାରେ ମଧ୍ୟ ଭୋଟିଂ ପରସେଣ୍ଟେଜ ଯଦି ଆମେ ଦେଖିବା, ଅଧିକାଂଶ ଜାଗାରେ 10ରୁ 12%, କେଉଁଠି 12ରୁ 15%, କେଉଁଠି 7ରୁ 8% ଭୋଟିଂ ହେଉଛି, ଯେଉଁଟାକି ଇଲେକ୍ସନ୍ କମିଶନର ଡାଟା ଆମେ ଯଦି ଦେଖିବା। ତା ଭିତରେ ଆମେ ବର୍ତ୍ତମାନ ହେଡ଼କ୍ୱାର୍ଟରରେ ଅଛୁ। ଯେମିତି ଆପଣ ଜାଣିଥିବେ, ତାମିଲନାଡୁର ସମସ୍ତ 39ଟି ସିଟ୍ରେ ଆଜି ଭୋଟ ହେଉଛି। ସକାଳୁ ଯେଉଁଭଳି ଭାବରେ ପି ଚିଦାମ୍ବରମ ହୁଅନ୍ତୁ, କଂଗ୍ରେସ ନେତା, ରଜନୀକାନ୍ତ ଫେମସ୍ ଫିଲ୍ମ ଷ୍ଟାର ହୁଅନ୍ତୁ ବା ନିଜେ ଷ୍ଟାଲିନ ଚିଫ୍ ମିନିଷ୍ଟର ହୁଅନ୍ତୁ, ସିଏ ଆସିକିରି ଭୋଟ ଦେଇସାରିଛନ୍ତି। ତାରି ଭିତରେ ସଚିନ ତେନ୍ଦୁଲକର, ଗଡ୍ ଅଫ୍ କ୍ରିକେଟ, ଯାହାଙ୍କୁ କି ଇଲେକ୍ସନ କମିଶନ ତରଫରୁ କରାଯାଇଥିଲା ବ୍ରାଣ୍ଡ ଆମ୍ବାସାଡର, ତାଙ୍କର କହିବା କଥା ସମସ୍ତେ ଆସନ୍ତୁ, ଭୋଟ ଦିଅନ୍ତୁ, ମାଇ ଭୋଟ ମାଇ ଡ୍ୟୁଟି, ଯେଉଁଭଳି ଭାବରେ ସଚିନ ତେନ୍ଦୁଲକର କହି ଆସିଛନ୍ତି। ଇଲେକ୍ସନ କମିଶନର ରାଜୀବ କୁମାର ନିଜେ ମଧ୍ୟ କହି ଆସିଛନ୍ତି ଯେ ସମସ୍ତେ ଆସନ୍ତୁ, ଭୋଟ ଦିଅନ୍ତୁ, ସମସ୍ତ ପ୍ରକାରର ଫାସିଲିଟି ଆପଣମାନଙ୍କ ପାଇଁ କରିଦିଆହେଇଛି। ଓଲ୍ଡ ଏଜ୍ ଲୋକମାନେ ହୁଅନ୍ତୁ, ୟଙ୍ଗ ଭୋଟର୍ସ ମାନେ ହୁଅନ୍ତୁ ବା ନକ୍ସଲ ଆଫେକ୍ଟେଡ।
ବିଲକୁଲ ସମସ୍ତ ପ୍ରକାର ଫାସିଲିଟି ଯୋଗାଇ ଦିଆଯାଇଛି ଏବଂ ଯଦି କହିବା ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟ ନିର୍ବାଚନ ଅଧିକାରୀ ମଧ୍ୟ ସମସ୍ତଙ୍କୁ ଅପିଲ କରିଛନ୍ତି, ସମସ୍ତେ ଆସନ୍ତୁ, ଗଣତନ୍ତ୍ରର ଏ ମହାପର୍ବରେ ସାମିଲ ହୁଅନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।